ଏବେ ଯିବା ରାଶି ବଳୟର ଅନ୍ତିମ ରାଶି ଅର୍ଥାତ୍ ମୀନ ରାଶି। ପୂର୍ବାଭାଦ୍ରପଦ ନକ୍ଷତ୍ରର ଏକ ଚରଣ, ଉତ୍ତରାଭାଦ୍ରପଦ ନକ୍ଷତ୍ରର 4 ଚରଣ ଏବଂ ରେବତୀ ନକ୍ଷତ୍ରର 4 ଚରଣକୁ ନେଇ ଗଠିତ ହୁଏ ରାଶି ବଳୟର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ଏ ମାସରେ ସାମାନ୍ୟ ଶୁଭଫଳ ପ୍ରାପ୍ତି କରିବେ। କେବେ କେବେ ଦୁର୍ଘଟଣାର ଶିକାର ମଧ୍ୟ ହୋଇପାରନ୍ତି। ଶାରୀରିକ ଓ ମାନସିକ ପୀଡ଼ା ଅନୁଭବ ଦ୍ୱାରା ଆପଣଙ୍କର ମନରେ ଚିଡ଼ଚିଡ଼ା ଭାବ ଆସିପାରେ। କର୍ମକ୍ଷେତ୍ରରେ ସଫଳତା ରହିଛି, ହେଲେ ନିଜର ଶରୀର ସହଯୋଗ ଦେବ ନାହିଁ। ଆୟ ଖୁବ୍ ଭଲ ହେବ, କିନ୍ତୁ ପାରିବାରିକ ଜୀବନରେ ସୁଖ କମ୍ ପ୍ରାପ୍ତି କରିବେ। ଚାକିରି କ୍ଷେତ୍ରରେ ପ୍ରାଧାନ୍ୟତା ରହିଛି। ବ୍ୟବସାୟରେ ଲାଭ ନିଶ୍ଚିତ ହେବ। ହେଇଥିବା ଋଣ ବ୍ୟବସାୟୀମାନେ ପରିଶୋଧ କରିବେ। ପିଲାମାନେ ନିଜର ପାଠପଢ଼ା କ୍ଷେତ୍ରରେ ନିଜର ଦକ୍ଷତାକୁ ବଢ଼ାଇବେ। ଯେଉଁମାନେ ଚିତ୍ରାଙ୍କନ କରୁଅଛନ୍ତି, ଚିତ୍ରାଙ୍କନ କରୁଥିବା ପିଲାମାନେ ନିଜର କଳା କ୍ଷେତ୍ରରେ ଅତ୍ୟନ୍ତ ସମ୍ମାନର ଅବସର ପ୍ରାପ୍ତି କରିବେ। ଯେଉଁମାନେ କର୍ମଜୀବୀ ମହିଳା ଅଛନ୍ତି, ସେମାନେ ନିଜର କାର୍ଯ୍ୟକୁ ଠିକ୍ ଭାବରେ ସମ୍ପନ୍ନ ନ କରିବା ଦ୍ୱାରା ନିଜର ଅଧିକାରୀମାନଙ୍କ ଠାରେ ନିନ୍ଦାର ପାତ୍ର ହେବେ। ମନେ ରଖିବେ, ମୀନରାଶିର ବ୍ୟକ୍ତି ବିଶେଷମାନେ ଏହି ମାସରେ ଧଳା ସହିତ ହଳଦିଆ ରଙ୍ଗର ପୋଷାକକୁ ପରିଧାନ କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ସୂର୍ଯ୍ୟାର୍ଘ୍ୟ ଦିଅନ୍ତୁ। ବୃହସ୍ପତିଙ୍କ ଉଦ୍ଦେଶ୍ୟରେ ଗୋଟିଏ ଅଶ୍ୱତ୍ଥ ଗଛ ମୂଳରେ ବା ଗୋଟିଏ କଦଳୀ ଗଛ ମୂଳରେ ଚନ୍ଦନ ମିଶ୍ରିତ ଜଳ ଦେବା ସହ ଗୋଟିଏ ଦୀପ ପ୍ରଦାନ କରନ୍ତୁ। ସନ୍ଧ୍ୟା ସମୟରେ ହେଉ ବା ଗାଧୋଇ ସାରିବା ପରେ ପୂଜା କରିବା ସମୟରେ ହେଉ, ଯାହାଫଳରେ କି ସମ୍ପୂର୍ଣ୍ଣ ମାସଟି ଆପଣଙ୍କର ଭଲରେ କଟିବ।